Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବି ମୁଁ ଘରେ ରହିବି। ତ ଘରେ ରହିକି ବୋରିଂ ହେବା ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖେଇବି। ମୁଁ ବି ବୋରିଂ ହେଉଛି, ଆପଣମାନେ ବି ବୋରିଂ ହୁଅନ୍ତୁ। ଆଉ ଏଇଠି ହେଉଛି ମୋ ବୋରିଂ ଭଉଣୀ। ଆଉ ତ ଖୋଲ। ତ ଏବେ ଆମେ ଉଠି ଯାଇଛୁ। ଗୋରା ଦେଖାଉଛୁ ଏଠୁ ନିକାଲ।
ବାପା କଥା ହଉଛନ୍ତି ନା, ଗୋଟେ ଭଦ୍ରାମି ଜଣା ନାହିଁ।
ନା, କ'ଣ କରୁଛି କି? ଭ୍ଲଗ୍ଟା ତ କରୁଛି ନା।
ଚିଲଉଛ, ବାପାଙ୍କ ଡିଷ୍ଟର୍ବ।
ନା, ମୁଁ ଚିଲେଇନି, ମୁଁ ଧୀରେ ଧୀରେ କଥାବାର୍ତ୍ତା କରୁଛି।
ଓଫ, ଯାଉନ ଆଣିବ, ଭୋକ ଲାଗିଲାଣି।
ତ ଗାଇଜ୍, ଆମେ ଏବେ ଚାଉମିନ ଖାଇବୁ, ମାମା ବନେଇ ଦେଇଛି। ତ ଚାଲନ୍ତୁ, ମୁଁ ଚାଉମିନ ଧରିକି ଆସିକି ଆପଣମାନଙ୍କୁ ଦେଖାଉଛି।
ଯାଅ ଆଉ ଥରେ କାମ।
ତୋର
ମାନେ ମୁଁ କ'ଣ, ତୁ ଭିଡ଼ିଓ କରିବୁ ବୋଲି ତୁ ଏଇଥିରେ ଆଣିଲୁ, ମୋର ଏଇଥିରେ।
ତୋ ଫୋନଟା ନେଉଛି।
କାହିଁକି? ନା, ମୋ ଚାର୍ଜ ନାହିଁ।
ନା, ଦେଖିବା।
ହଉ, ନିଅ ଫୋନ୍।
ଚାଲନ୍ତୁ ଗାଇସ୍, ଆମେ ଏବେ ଖାଇବୁ। ମୁଁ ଟିକେ ଭିଡ଼ିଓ କରୁଛି ବୋଲି ମୁଁ ଷ୍ଟାଇଲରେ ନେଇ ଆସିଛି, ନହେଲେ ମୁଁ ଏମିତିରେ ଖାଏ। ଏଥିରେ ଲାଜ କରିବାର କ'ଣ ଅଛି, ନୁହେଁ କି? ନୁହେଁ କି? ଗାଇସ୍, ମୁଁ ଏବେ ଖାଇସାରିକି ବସିଯାଇଛି ପଢ଼ିବା ପାଇଁ, କାହିଁକିନା ଏବେ ମୋର ଡେଲିର ରୁଟିନ୍ ହେଉଛି ଉଠିବି, ଖାଇବି, ପଢ଼ିବି, ଶୋଇବି, ଉଠିବି, ଖାଇବି, ପଢ଼ିବି, ଶୋଇବି।
ଫୋନଟା କିଏ ଦେଖୁଛି?
ହଁ, ଫୋନ୍ ବି ଦେଖିବି, କାହିଁକିନା ଫୋନ୍ଟା କେମିତି ବି ନ ଦେଖିବି।
ଫୋନ୍ ବିନା ରହିପାରୁନି।
ତୁ କେତେ ଟାଇମ୍ ପଢ଼ୁଛୁ ବେ?
24 ଘଣ୍ଟାରୁ 12 ଘଣ୍ଟା ପଢୁଛି।
ଆମେ ଜାଣିଛୁ, 24 ଘଣ୍ଟାରୁ 12 ଘଣ୍ଟା ଫୋନ୍ ଟିପୁଛୁ ବୋଲି କହ।
ଦେଖେଇଦେବି ନା ଏବେ ମୁଁ କେତେ ଘଣ୍ଟା?
ହଁ, ଦେଖିବା ଦେଖିବା, ଟିକେ ବାହାର କରତି ତ। ଅଣ୍ଡା ଛୁଆଟେ କେତେ ଫୋନ୍ ଦେଖୁଛୁ, ମୁଁ ଟିକେ ଦେଖେ। ତ ସେ ଖୋଲିକି ଦେଖା ସତରେ। ତାପରେ ବସିକି ପଢ଼ୁଛି, ମୁଁ ଲେଖୁଛି ମୋ ନୋଟ୍ସ। ଏବେ ଯାଏଁ ତ ନୋଟ୍ସ ଲେଖା କମ୍ପ୍ଲିଟ୍।
ଜମା ଆଜି 3 ଘଣ୍ଟା 22।
ଆଜି ନୁହେଁ, ପୂର୍ବ ଗୁଡ଼ା ଦେଖ ଟିକେ। କୋଉଠି ଦେଖନ୍ତି ବେ? 11 ଘଣ୍ଟା 31 ମିନିଟ୍। ଭାଇ ସାହାବ, ଇଏ ତ ମତେ
7 ଘଣ୍ଟା ଗାଇସ୍।
ହଁ, ସେଦିନ ପଳେଇଥିବୁ ବୋଲି ଇଏ। ଭାଇ, 11 ଘଣ୍ଟା 13 ମିନିଟ୍, 12 ଘଣ୍ଟା 52 ମିନିଟ୍, 12 ଘଣ୍ଟା, 13 ଘଣ୍ଟା, 12 ଘଣ୍ଟା, 11 ଘଣ୍ଟା, ସବୁ 11 ଘଣ୍ଟା ଉପରେ ଭାଇ।
ଆଉ ଯୋଉଦିନ ସ୍କୁଲ ଟ୍ୟୁସନ ପଳେଇଥାଏ?
ତ ସ୍କୁଲ ଟ୍ୟୁସନ୍ ରହିକି। ତ ତାପରେ ମୁଁ ଏବେ ପଢ଼ୁଛି। ଟାଇମ୍ ହେଇଛି 12ଟା 45। ମୁଁ ଆଉ 5-10 ମିନିଟ୍ ପଢ଼ିଲା ପରେ ଯିବି ଗାଧୋଇବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ପଢ଼ୁଛି। ଏବେ ତ କିଛି ଆଉ ଭ୍ଲଗ୍ ଆପଣମାନଙ୍କୁ ବୋରିଂ ହିଁ ଲାଗିବ।
ସବୁଥିରେ ତୋର ହିଁ ଅଧିକ। ଜିଓ ସିନେମା ଦେଖୁଛି ମୋ ଫୋନରେ ବସିକି, ବିଗ୍ ବସ୍ ଏଇ ସେକେଣ୍ଡରେ ନିଜେ ଦେଖୁଛି ମୋ ଫୋନରେ। ଏଥିରେ ସବୁଦିନ 1 ଘଣ୍ଟା ପରେ ମୋ ନାଁ ପଡୁଛି ହରେ।
ତ ଚାଲନ୍ତୁ, ମୁଁ ଏବେ ପଢ଼ୁଛି। 5-10 ମିନିଟ୍ ପରେ ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଗାଇସ୍, ଏବେ ମୁଁ ପଢ଼ୁଥିଲି ଆଉ ଏବେ ମୁଁ କରିବି ରୋଷେଇ। ବହୁତ ଦିନ ପରେ ଆଜି କରିବି, କାହିଁକିନା ସେଦିନରୁ ମାମା କରିଦେଉଥିଲା, ଆଜି ବାକି କରିଦେବି। ଆଉ ମୁଁ କରିଦେବି। ତ କରିସାରିକି ଦେଖାଉଛି ମୁଁ କ'ଣ କ'ଣ ସବୁ ରୋଷେଇ କଲି। ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି: ଭାତ, ଡାଲି ଆଉ ଭଜା, ଆଳୁ ଭର୍ତ୍ତା, ଶାଗ। ମୁଁ କେବଳ ଆଳୁ ଭର୍ତ୍ତା ଶାଗଟା କଲି, ଡାଲିଟା ବି ଟିକେ ଟିକେ କଲି, ବାସ୍ ସେତିକି। ଆଉ ସେପଟରେ ସେମାନଙ୍କର ଖାଇବା। ଆଉ ଗାଇସ୍, ଏଇଠି ଦେଖିପାରୁଥିବେ, ଘର ଭିତରେ ବହୁତ ଥଣ୍ଡା ହେଉଥିଲା ବୋଲି ଆମେ ଆସିଲୁ। ମେନ୍ କାରଣ ହେଉଛି ସିଏ ଭିଡ଼ିଓ ପୋଷ୍ଟ କରୁଛି, ତ ଘର ଭିତରେ ଟିକେ ନେଟ୍ ପାଉନି, ସେଇଥିପାଇଁ। ଆଉ ଏଇଠି ଆମର ବିରି ଶୁଖା ହେଇଛି ଖରାରେ। ଓ ବଢ଼ିଆ! ଏଇଟା କ'ଣ? ଓ, ଏଇଟା ବ୍ୟାଗଟା କି ବେ?
ତୁ କଣ ଭାବିଲୁ କି?
ମତେ ଲାଗିଲା କଣା ହେଇଯାଇଛି। ବିରି ଶୁଖେଇଛି ଆଉ ନା ବିରି ଖାଇଲେ। ତ ମୁଁ ଏଇଠି ବସିକି ଲେଖୁଛି ମୋର, ଆଉ ସିଏ ଏଇଠି ବସିକି ବିରି ଖାଉଛି, ଆଉ ମାମା ଏଇଠି ବସିଛି। ନା, ମୁଁ ବିରି ଖାଇମିନି।
ଦେ, ପାଟିରେ ପକା। ବେଶୀ ଖାଇଲେ ଭଲ ଲାଗିବନି ଟେଷ୍ଟ।
ଆଉ ହଉଛି ଏଇଠି ଖରା ଏତିକି ଜାଗା ପଡ଼ିଥିଲା, ମୁଁ ଆସିକି ପୁରା ଖରାରେ ବସି ପଇଲି। ସିଏ ଯାଇକି ଛାଇରେ ବାଧ୍ୟ ହେଇକି ବସିଲା।
ମୁଁ ପଳେଇବି ଛାତ ଉପରକୁ।
ଗାଇସ୍, ଏବେ ମୁଁ ଗାଧେଇକି ପଳେଇ ଆସିଛି। ଆଉ ରୁହନ୍ତୁ, ଲାଇଟ୍ ଅନ୍ କରିଦେଉଛି।
ମୁଁ ଅଛି ୟାର।
ଗାଇସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ମୁଁ ଏବେ ବସିକି ଜଷ୍ଟ କମେଣ୍ଟ ପଢ଼ୁଥିଲି। ସେ ଯେଉଁ ଭୁବନେଶ୍ୱର ମୁଁ ବ୍ଲଗ୍ ବ୍ଲଗ୍ ଦେଖିଥିଲେ ସିଏ, ତାଙ୍କ ନେମ୍ ହେଉଛି ସୌମ୍ୟା। ତ thank you Soumya, ମୋ ବ୍ଲଗ୍ ଏମିତି ଦେଖୁଥିବାରୁ। ଆଉ thank you, ମୁଁ ଏମିତି ବ୍ଲଗ୍ କରିବି। ଆଉ ଜଣେ ବି ସାଙ୍ଗେ ସାଙ୍ଗେ, ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ କମେଣ୍ଟ କରିଛନ୍ତି, ତାଙ୍କ ନେମ୍ ହେଉଛି ବିଷ୍ଣୁପ୍ରିୟା, ସେ ହେଉଛନ୍ତି ଢେଙ୍କାନାଳରୁ। ତାଙ୍କୁ ବି thank you so much ଭାଇ, ମୋତେ ବହୁତ ଖୁସି ଲାଗୁଛି ସତରେ, ଏତେ ଦୂରରୁ ସବୁ ଦେଖୁଛନ୍ତି। ସିଏ ଆକ୍ଚୁଆଲି କମେଣ୍ଟ କରିଛନ୍ତି କି ଯେଉଁଦିନ ଯଦି ବ୍ଲଗ୍ ମିସ୍ ହେଇଯାଇଥିବ, ତାହେଲେ ସେ ସ୍କୁଲରୁ ଆସିକି ହିଁ ସାଙ୍ଗେ ସାଙ୍ଗେ ମୋ ବ୍ଲଗ୍ ଦେଖନ୍ତି। ଆଉ ଭାଇ, ଏତିକି ଭଲ ପାଇବା ମୋତେ thank ଗଡ଼୍ ଆମ ଘରେ ବି ମୋତେ ଦେଇନଥିବେ।
ମୁଁ ବି ଦେଖେ ତୁମ ବ୍ଲଗ, ମୁଁ ଡେଲି ଦେଖେ। ସ୍କୁଲରୁ ଆସିବି, ଟ୍ୟୁସନରୁ ଆସିବି, ତୁମ ବ୍ଲଗ ଦେଖେ। ବାକି କମେଣ୍ଟ ଟିକେ କରେନି।
ହଁ ଭାଇ, ମୋତେ ସତରେ ଖୁସି ଲାଗୁଛି, ଏତେ ଖୁସି ଆଗରୁ କେବେ ହେଇନଥିଲି। ଏଇ ବ୍ଲଗ୍ ପାଇଁ ହିଁ ମୋତେ କିଛି ଲୋକ ମୋତେ ଜାଣୁଛନ୍ତି। ଆଉ ମୋତେ ତ ବେଶୀ କେହି କମେଣ୍ଟ କରନ୍ତିନି, ବାକି ଯେତିକି ଜଣ ବି କରନ୍ତି ମୋତେ ବହୁତ ଖୁସି ଲାଗେ।
କମେଣ୍ଟ କରନ୍ତି।
ବହୁତ ଭଲ ଭଲ କମେଣ୍ଟ କରନ୍ତି। ତ thank you so much. ମାନେ ଯେତିକି ଦିନ ହେଲାଣି ମୁଁ ୟୁଟ୍ୟୁବ୍ କରିଛି, ସେବେଠୁ କିଛି ବି ଖରାପ କମେଣ୍ଟ ମୋ ପାଖକୁ ଆସିନି, ସେତିକି ବହୁତ ଭଲ କଥା। ତ ଯାହା ମନରେ ଯାହା ଅଛି ବାକି କମେଣ୍ଟରେ କହିଦେବା କଥା। ତ ସେଥିପାଇଁ ମୁଁ ଯଦି କିଛି ବି ଭୁଲ କରିଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ କହିପାରିବେ। ହଉ, thank you, thank you, ଆଉ ଥରେ thank you Soumya ଆଉ ବିଷ୍ଣୁପ୍ରିୟା, thank you. ଆଉ ଏବେ ହେଉଛି ଇଏ ଯାଇଛି ଟ୍ୟୁସନ୍, ମୁଁ ବସିକି ଏବେ ଦେଖିବି ବିଗ୍ ବସ୍। ତ ଚାଲନ୍ତୁ, ଏବେ ଆଉ ମୁଁ ଦିନ ସାରା ପଢ଼ୁଛି, ତ ସେଥିପାଇଁ ମୋତେ ଏବେ ଟିକେ ଏବେ ନ ପଢ଼ିକି ଟିକେ ଫୋନ୍ ଦେଖିବା ପାଇଁ ଇଚ୍ଛା ହେଉଛି। ତ ଫୋନ୍ ଦେଖିବି, ବିଗ୍ ବସ୍ ଦେଖିବି। ତ ଚାଲନ୍ତୁ, ବିଗ୍ ବସ୍ ଦେଖିବି, ତାପରେ ଏଡ଼ିଟ୍ କରିବି, ତାପରେ ସନ୍ଧ୍ୟାବେଳେ ମୁଁ ପଢ଼ିବି। ଲଗେଇଦେଲି ଭେସଲିନ୍।
ମୁଁ ତ ଏତେ ଲଗେଇଥିଲି ଭେସଲିନ୍।
ଇୟୁ।
ତ ଚୁଟିରେ ବି।
ହଉ ତାହେଲେ guys.
Bye bye guys.
Guys, ଏଇଠି ସେ ଧରିକି ପଳେଇ ଆସିଛି ମୋ ପାଇଁ ଆଇସ୍କ୍ରିମ୍ ଆଉ ପେନ୍ ପ୍ୟାକେଟ୍।
ହଁ, ମତେ କହିଲେ ସ୍ପେଲିଂଟା ସାର୍ କହିଲେ ଏଇଟା ଦେଖୁନ କେମିତି ସ୍ପେଲିଂ ଲେଖନ୍ତି।
ବ୍ଲଗ୍ଟା ସରୁ, ତୁ କହିବୁ କିଏ କୁଆଡ଼େ ଦେଖୁଥିବ। ଗାଇସ୍, ସେ ମୋ ପାଇଁ ଏଇ ଆଇସ୍କ୍ରିମ୍ଟା ଆଣିଛି। ଏଇ ଆଇସ୍କ୍ରିମ୍ଟା ବୋଧେ ମୁଁ ଖାଇଛି ଯେ, କିନ୍ତୁ ଖାଇଛି।
ଟେଷ୍ଟି ପୁରା।
ଆହ, ଦେଖିବା, ଟେଷ୍ଟ କରିବା। କିନ୍ତୁ ସେ ଗୋଟେ ଧରିକି ଆସିଛି ମୋଠୁ ଭାଗ ବସେଇବା ପାଇଁ। ମୁଁ ଏଇଥିପାଇଁ ରାଗେ ଜାଣିଛ ନା, ଏଇଥିପାଇଁ ମୋ ମୁଣ୍ଡଟା ଏବେ ଗରମ ହେଲା।
ଆରେ ମୁଁ ରଖିଛି, କାଲି ମୁଁ ଆମର ଫିଷ୍ଟ।
କି ଫିଷ୍ଟ?
ଗୁପଚୁପ।
ତାହେଲେ ଏବେ ଦିଆ ହବନି ତତେ ଖାଇଦେ। ଗୁପଚୁପ ଫିଷ୍ଟ ମୋ ପାଇଁ ତାହେଲେ କାଲି ଗୁପଚୁପ ଆଣିବା।
ନାଇଁ, କାଲି ଆମେ ଟିକେ ବୁଲିବୁ।
ବୁଲିବୁ? ଥାଉ, କହେ ତ କିଏ କିଏ?
ଆମେ ତ ସମସ୍ତେ।
କିଏ?
ବିଶ୍ୱବନ୍ଦିତା, ମୁଁ, ମୋନାଲିସା, ସୁହାନା, କୀର୍ତ୍ତି, ସ୍ୱାଗତି ଆମର ଫାଇନାଲ ନାହିଁ।
ଟେଷ୍ଟି ହେଇଛି।
ଗରମ ଲାଗୁଛି। ଆରେ ମୋର କାଲି ଫିଷ୍ଟ ଅଛି, ମୁଁ କଣ ଖାଇବି?
ର, କଣ ନେଇଗଲା ବେ ସିଏ ମୋ ହାତରୁ। ଟେଷ୍ଟି ମାନେ ନଉନୁ।
ଖାଇବା ତୁ ଚାଉମିନ?
ଚାଉମିନ ଟିକେ ଖାଇଦେବି ଆଉ।
ତୁ ବା କହୁଥିଲୁ ଏବେ ଖାଇବୁ।
ନାଇଁ, ବାପାଙ୍କୁ ଦେଇଦେଇ ଆସିବୁ।
ତୁ
ନା, ନେ ଲୋ।
ମାମା, ପୁରା ଟେଷ୍ଟି ଲୋ।
ନେ, ଟିକେ ଥରେ ଦେଇଦେବୁ ବାପାଙ୍କୁ।
ସେ ଧରି ନେଇଗନି ପୁରା।
ଆ ଖାଇଦେଲ ଖାଇଦେଲ, ମୁଁ ଚାଉମିନ ଖାଇଦେବି, ନେ। ର, ଧ ଧ।
ତୁମ
ନା।
ମୁଁ ଦେବିନି।
ନେ ଥରେ।
ମୁଁ କାଲି ନେଇ ଆସିମି, ଚାରିଟା ନେଇ ଆସିମି, ଖାଇବା ଘରେ।
ହଉ ତାହେଲେ।
ବଡ଼ ବାଲା ଆଇସ୍କ୍ରିମ୍ ଆଣିବି କି?
ଟେଷ୍ଟି, ବଡ଼ା ବାଲା। ସତରେ ଟେଷ୍ଟି ହେଇଯିବେ। ଏଇଟା ମୁଁ ଖାଇଥିଲି ପୂର୍ବରୁ, କିନ୍ତୁ ମୁଁ ଆଉ ଗୋଟେ କ'ଣ ଫ୍ଲେଭର ଖାଇଥିଲି ତାହେଲେ।
ଦଧିଆ ମିଠା।
ଆଉ ଏଇଟା আমার ଚାଉମିନ। ଆରେ ଏଇ ଦଧିଆ ମିଠା। ତତେ ମନା କଲା ପରେ କାହିଁ ଚେଚୁ କି? ମୁଁ ଭିଡ଼ିଓ କରିବି ଜାଣିନୁ କି ତୁ?
ଥର ଟାଇମ୍ ଦେଲି, ଥରେ ଯାଇକି ରଖିଲି। ତମେ ବସିକି ତମର ଉଫ୍ ଉଫ୍ କଣ ଭିଡ଼ିଓ ଦେଖିଲ, ସେଥିପାଇଁ ତ ଏଇଠି ଖାଇଦେଲି। ତମକୁ ତ ଦେବିନି ଖାଇବା ପାଇଁ।
ଦେ, ସେଟା ମୋର। ତୁ ବୋଧେ ତୋ କୁରକୁରେ ନା ଲେସ୍ ଖାଇସାରିଛୁ। ଦେ ସେଟା। ନିଜର ସବୁ ଖାଇଦେଇକି ତାପରେ ମୋଠୁ ଭାଗ ବସେଇବ। ଦେ, କହ ତାକୁ ଦବ।
ଲଲ୍।
ଦେ।
ଏତିକି ନେଇଯାଅ।
ମୋ ଲେସ୍ ମତେ ଦେ। ତୁ ତୋର କଣ ଖାଇଦେଉଥିଲୁ କି ଆଗେ?
ମିଶିକି ଖାଇଥିଲେ।
ତୁ ଯୋଉ ତେଡ଼େ ମେଡ଼େ ଗୁଡ଼ା ଏକୁଟିଆ ଖାଉ ସବୁ।
ବେଳେ ତୁ ଖାଉନା।
ମୁଁ ଖାଏନି, ହଁ, ସେଇଥିପାଇଁ ବା ଲେସ୍ଟା ମୋର। ଦେଖ, ମୋ ମୁଣ୍ଡଟା ଗରମ କରନି, ଦେ ଷ୍ଟାଇଲ୍ ଦେଖୁଛୁ। ଦେ।
ମା, ମୋ ହାତରେ ଲାଗିଗଲା।
पूरा छीन के ला सकती हूँ।
ହଁ, ମୋର ଜାଙ୍କୁଡ଼ି ଦେଲା, ମାର ଗୋଟେ ବିଦା।
କ'ଣ କହିବା ପାଇଁ ଚାହୁଁଛନ୍ତି? ପାଟିଟା ଚୁପ୍ କର।
ନାକଟା ଫୁଲେଇଛି, କାଇଁ ଭିଡ଼ିଓଟା କରୁଛୁ?
ଗାଇସ୍, ଆକ୍ଚୁଆଲି ଏବେ ଖାଇଲୁ ଆମେ ହେଉଛି, ମୁଁ ଖାଇଲି ଆଇସ୍କ୍ରିମ୍, ଆମେ 2 ଜଣ, ତାପରେ ଖାଇଲୁ ଚାଉମିନ, ତାପରେ ଖାଇଲୁ ଲେସ୍, ତାପରେ ପୁଣି ଏବେ ସିଏ କହୁଛି ଚାଲ ଚକୋଲେଟ୍ ଖାଇବା।
ମୁହଁ ଦେଖାନି ତୋ ଫୋନରେ, ମୁଁ ଟେରି ଦେଖାଉଛି।
ତାପରେ ପୁଣି କହୁଛି ଚକୋଲେଟ୍ ଖାଇବା। ଭାଇ, ଏଇଟା ତ ପେଟ ନା ଆଉ କ'ଣ?
ଟେରି ଦେଖାଉଛି ନା?
ଭାଇ, ତୁ ସିନା ଖାଇଦବୁ, ଆମେ ଖାଇପାରି ପୁଣି ଏବେ ଟାଇମ୍ ହେଲାଣି 8ଟା, ଆମେ ଖାଇବା ଯାହା ହେଲା 9ଟା 9:30 ଭିତରେ ଖାଇବା, ସେତେବେଳେ ଭୋକ ହେଇନଥିବ ମତେ।
ଏଟା ଇମୋଜି ଲଗେଇକି ଛାଡ଼ି।
ତୁ କହିବୁ ଖାଇବା ଖାଇବା, ତାପରେ ଦେଖିଲା ବେଳକୁ କହୁଥିଲୁ କଣ ପାଇଁ ଏମିତି ହଉଛୁ, କଣ ପାଇଁ ଏମିତି ହଉଛୁ? ହାତଟା ମୋଡ଼ିଦେବି ମାମା, ଦେଖ ଖରାପ କଥା କହୁଛି ଭ୍ଲଗରେ।
କଣ କଣ କହିଛି? ମୁଁ ପାଟି ଖୋଲିଛି ନା ମୁଁ? ତୁ ଏଟା ଇମୋଜି ଲଗେଇକି ଛାଡ଼ିବୁ, ଟେରି ଦେଖାଉଥିବି ମୁଁ।
ଏତେ ସବୁ ଖାଇଲା ପରେ କୁଆଡ଼ୁ କେଜାଣି ଜାଗା ଥିଲା, ସରି, ଜାଗା ଅଛି ତା ପେଟରେ। ଏବେ ପୁଣି ଖାଇବ, ପୁଣି ରାତିରେ ଖାଇବ।
ଚକୋଲେଟ୍ ଖାଇବୁ ନା ଖାଇବୁନି?
ନା।
ମୁଁ ଖାଇଦଉଛି ତମେ।
ପୁଣି ତାର ଗୋଟେ ତୁ ଗୋଟେ ତୋର ଚକୋଲେଟ୍ ଖାଇସାରିଛୁ ନା ଡେରି ମିଲ୍କଟା?
କିଟକାଟଟା ଅଛି ବା।
କିଟକାଟଟା ମୋ ସାଙ୍ଗ ମତେ ଦେଇଛି, ବାଇ ଦ we.
ଏଇଭଳିଆ କଥା ତାହେଲେ।
ହଁ, ସେଇଭଳିଆ କଥା।
ଆଉ କଣ ଖାଇବା ତାହେଲେ ଦଉନ।
ତ ପ୍ଲିଜ, ଇଏ କି ଡାଇଟିଂ କରୁଛି? ଭାତ ଖାଇବା ବନ୍ଦ କରିଦଉଛି, ଏଗୁଡ଼ା ଦେଖିଲା ବେଳକୁ ଜଙ୍କ ଫୁଡ ଗୁଡ଼ା ଖାଇ ଚାଲିଛି। ତୁ କି ଡାଇଟିଂ କରୁଛୁ ତାହେଲେ?
ମାମା ଦେଖ, ମତେ ଖାଇତେ ଦଉନି ଦେଖ।
ତୁ ଭାତ ଖାଉନୁ ମା, ଭାତ ଖାଉନି। ମୁଁ ଯୋଉ ଖରାବେଳେ ଭାତ ଛାଡ଼ିଥିଲି, କହିଥିଲି ଖାଇବା ଟିକେ ପରେ, ଆଉ ଖାଇଲିନି।
କିଓଡ଼େ।
ଆସ ଆସ, ପ୍ଲିଜ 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 ପ୍ଲିଜ, ଆସ ଥରେ ଥରେ। କଣ ହେଇଗଲା? ତୋ ମୁହଁକୁ ଫୋକସ୍ ନଉନି। ହଉ, ନାଚ। ଯୋଉ ଗୋଟେ ଡ୍ୟାନ୍ସଟା ନାଚୁଥିଲ, ଯୋଉ ଆଜି ସକାଳେ ଶିଖଉଥିଲି ବା ତମକୁ, ଯୋଉ ଏମିତି ନା, ଶୁଣୁ, ଫାଷ୍ଟ ଏମିତି କରିବୁ, ଏମିତି। ହଁ, ମୁଁ ଠିଆ ହେଉଛି ରା। ହଁ, ଫାଷ୍ଟ ହେଉଛି ଏମିତି, ତାପରେ ଏମିତି।
କରିଛି ବା।
ନା, ଏଇପଟ କାନ୍ଧଟା ଟେକିବୁ, ତାପରେ ଏମିତି ଏମିତି ଏମିତି। ଯୋଉ ବିଟୁଏ କେମିତି ଚାଲେ, ଯୋଉଦିନ ଗୋଟେ ପୁଷ୍ପା 2 ବାହାରିଲାଣି, ବିଟୁଏ ସେମିତି ଚାଲିଛି। କଣ କଣ?
ଆମର ହାତଟା।
କଣ ହେଲା କି? ଓହୋ, ବାହାରି ଯାଉଛି। ଏଟା କଣ ପାଇଁ ମିଛଟା ଡରଉଛ ଏବେ ମତେ? ଟିକେ ଚିରିଙ୍ଗ ଚିରିଙ୍ଗ ଚିନି ସାଟା ଜଳିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଟିକେ ଚିରିଙ୍ଗ।
ମୁଁ ଯୋଉ ହାଫ ପ୍ୟାଣ୍ଟ ପିନ୍ଧିଛି ବାପାଙ୍କର ଥାଉ ନା। ହଁ, ଶିଖଉଥିଲି ବା ଡ୍ୟାନ୍ସ। ଦେଖ, ଫାଷ୍ଟ ହଉଛି କହୁଛି, ଫାଷ୍ଟ ହଉଛି ତମେ କରିବ ଏମିତି। କର, ଅଣ୍ଟାଟା ଭାଙ୍ଗିବ ନା। ହଁ, ସେମିତି ରହୁନୁ, ମୁଣ୍ଡଟା ଗରମ କରୁଛୁ ମୋର। ଶିଖଉଛ ଗୋଟେ ନାଚ, ବହକା ହଉଛି। ହଁ।
ଆରେ।
ହଁ।
ଭଲ ଦେଖା।
ନା, ବଢିଆ ଦେଖାଯାଉଛି, ପୁରା ସୁପର, ପୁରା ହିରୋଇନ ଭଳିଆ ଲୋ। ହଉ, କର। ଗୀତ ଯୋଉ ଶିଖେଇଥିଲି, ପହଲି ମୋହବ୍ବତ।
ତ ତୁମେ ଟିକେ ଗାଉନ ମସା।
ନା, ମୁଁ ଗାଇମି, ତମେ ଯୋଉଠି ଭୁଲ କହିବ ଗାଇମି। ଗା।
ନା,
ନା ନା, ପ୍ଲିଜ ପ୍ଲିଜ ପ୍ଲିଜ, ନା, ପ୍ଲିଜ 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 ପ୍ଲିଜ, ଗା। ପହଲି ମୋହବ୍ବତ ମେ ତୋ ଗା।
ନା, ମୋ ଭଏସ ଭଲ ଲାଗିବନି।
ମୁଁ ଆର ବେବି ଭଏସ ଲଗେଇଦେବି, ଗା।
ଲଗେଇବୁ ନା?
ହଁ, ଲଗେଇବି, ଲଗେଇବି।
ପୁରା ସେଠି ରିପୋର୍ଟ ମାରିବି।
हाँ, पहली मोहब्बत में तो
पहली मोहब्बत में तो लगता नहीं, लगता यही है, यही यही लगता यही है डार्लिंग, मर जाऊंगा मैं तो, मर जाऊंगा जो मुझको ये ना मिलेगा, मर जाऊंगा मुझको ये ना मिली। हाँ, अगली दफा मोहब्बत, हाँ। अगली मोहब्बत में तो लगता नहीं है डार्लिंग, मर जाऊंगा मुझको वो ये ना मिली। हाँ, दिल का पता, दिल क्या भरा जो दिल जो भरा वो टूटा ना, टूटा ना कभी। पहली दफा होगा, पहली दफा छोटका के दूध दूध करना कर करके मेकअप कर लिया, एक बार के यारों क्या रे प्यार कर किया। प्यार होता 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 कई बार है, सिर्फ एक मुँह ही भूल गए, मुँह याद से कि मुँह ही भूल गए तेरे। प्यार होता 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 कई बार है, सिर्फ एक पे किया तो यारो ଧରିକି ଆସିବୁ, ମୁଁ ସକାଳୁ ଧରିକି ଆସିଥିଲି, ଧରିକି ଆସିବୁ, ମୁଁ ସକାଳୁ ଧରିକି ଆସିଥିଲି।
ଯାଉନା, ଆଣିବ ଭାତ।
ସିଧା ଗଲା, ଧରିକି ଆଇଲା, ଷ୍ଟାଇଲ।
କଣ କହୁଛ?
ଧରିକି ଆସିବୁ, କଣ କହୁଛି ଟେରି ରଖ।
ତୁ ନା ବ୍ୟାକ୍ କ୍ୟାମେରାରେ କରୁଛୁ ନା, ଏଟା ଟେରି ଦେଖାଉଛି, ମୁଁ ଷ୍ଟିକର ମାରିବୁ।
ମାରିବିନି।
ଷ୍ଟିକର ଦେଖାନ ଟିକେ, ମୁଁ ଆଗେ ଦେଖେ।
ଗାଇସ୍, ଆପଣମାନେ ତ ଭଲ ପାଉଛନ୍ତି, ତ ଆମ ଯେମିତି ମୁହଁ ହବ ଆପଣମାନେ ଭଲ ପାଇବେ, ତ ସେଥିରେ କ'ଣ ଅଛି? ମୁହଁ ଯେମିତି ଭଗବାନ ଯାହାକୁ ଦେଇଛନ୍ତି, ତତେ ଗୋରା ମତେ କଳା, ମୁଁ ସେଥିରେ କିଛି କହୁଛି?
Shut up.
ଜାଡୁ। ଗାଇସ୍, ଆମର ଏଇଠି ଆଜି ହେଇଛି ଖିଚିଡ଼ି, ଖିଚୁଡ଼ି, ଖେଚୁଡ଼ି, ଖିଚିଡ଼ି। ନା, ଏଗୁଡ଼ା କହିବୁନି ଏମିତି ଭ୍ଲଗ୍ରେ, ରାଗିବେ ସବୁ।
ଆଉ କହିବିନି।
ଆଉ କହିବନି, ରାଗିବେ। ହଁ। ଖିଚିଡ଼ି, ଖେଚୁଡ଼ି, ଯାହା ଏରିଆରେ ଯାହା କୁହନ୍ତି। ଆଉ ତାପରେ ହେଉଛି ଡାଲି, ଏଇଠି ହେଉଛି ମିକ୍ସଚର୍ ଆଉ ଖଟା, ଆଳୁ ଭର୍ତ୍ତା ଆଉ କୋବି ଭଜା। ତୁ ରହଣି, ଆମ ଭ୍ଲଗ୍ଟା କରିସାରେ, କାହିଁ ଏମିତି ହଉଛୁ? ମୁଁ କଥା ହେବିନି ତୋ ସହିତ।
ଖାଇବିନି ନା।
କଥା ହେବିନି ମୁଁ ତୋ ସହିତ।
ମରି ଯାଏ ନହେଲେ ନ ଖାଇକି। तो हेलो गाइस, मैं हूँ आपका प्यारी सी बहना।
ଗାଇସ୍, ମୋ ଚୁଟି କାଟି ଦେଇଛି। ମୋର ଆଗ ଚୁଟି ଏତେ ଛୋଟ ନଥିଲା, ଏ ମୋ ଚୁଟି କାଟିଛି।
ଗାଇସ୍, କାଲି ଝଗଡ଼ା ଟିକେ ହେଇଥିଲା, ରାତିରେ ସେ ଶୋଇପଡ଼ିଥିଲା, 2ଟା ବେଳେ ଉଠିଲି, କାଟିଦେଲି। ଗାଇସ୍, ତ ମୁଁ କହୁଥିଲି କି ଆଉ ଏକୁ ଏତେ ସପୋର୍ଟ ଆପଣମାନେ କରନ୍ତୁନି।
କଣ ପାଇଁ?
କରନ୍ତୁନି। ମୁଁ ଏଇଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ ଦେଇଦେବି, ଲିଙ୍କ ମାନେ
କିଏ ଦବ? କିଏ ଦବ? ମୁଁ ଏଇଟା ପୋଷ୍ଟ କରିବି ନା ତୁ କରିବୁ? ତୁ କରିବୁ।
ନେମ୍ ମେନସନ୍ କରିଦେବି, ଆପଣମାନେ ଯାଇକି ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସୋର୍ସ।
କଣ ପାଇଁ ହାଫ୍ ପ୍ୟାଣ୍ଟଟା ଦେଖାଉଛୁ ମୋର? ଏକରେ ପୁଣି ବାପାଙ୍କ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ତ ଲାଇକ୍, ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ ସବୁବେଳେ କରିବେ। ଏକୁ ସବୁ ଅନସବସ୍କ୍ରାଇବ୍ କରିଦେବେ।
ନୋ, କେହି କରିବେନି, ମୁଁ ଜାଣିଛି, ମତେ ଭଲ ପାଉଛନ୍ତି।
ଲାଇକ୍ ଦଉନା। ତ ଆଗ ଚୁଟି ଟିକେ ଖୋଲିଦେବା, ଟିକେ ଷ୍ଟାଇଲ୍ ମାରିବନି କରିଛି ଏତେ। ତ କ'ଣ କହୁଥିଲି ତ ମୁଁ, ହଁ, ଏକୁ ସବୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ କ'ଣ ଭ୍ଲଗ୍ କରେ, ସୁଦୁ ବେକାର କରେ। ୟାର ତ ମନେ ହିଁ ନଥାଏ ଭ୍ଲଗ୍ କରିବା ପାଇଁ। ମୁଁ କୁହେ ଭ୍ଲଗ୍ କରିବା ପାଇଁ। ତ ଏକୁ ସମସ୍ତେ ଅନସବସ୍କ୍ରାଇବ୍ କରିଦିଅନ୍ତୁ ଗାଏସ୍।
ନୋ ଗାଇସ୍, ନୋ ସାଙ୍ଗମାନେ।
ଗାଇସ୍, ୟା ପାଖରେ କଣ୍ଟେଣ୍ଟ ହିଁ ନାହିଁ ଭ୍ଲଗ୍ କରିବା ପାଇଁ। ମୁଁ କ'ଣ କରିବି କହୁନାହାନ୍ତି?
ତତେ କିଏ କହୁଛି ମୋ ଭ୍ଲଗରେ କିଛି? ଗାଇସ୍, ମୁଁ ରିସେଣ୍ଟ କିଛି ଦିନ ହବ ମୁଁ ଆଉ ସ୍କିନ୍ କେୟାର କରୁନି, କାହିଁକିନା କ'ଣ ପାଇଁ କେଜାଣି, ଶୀତ ପାଇଁ ନୁହେଁ, କାହିଁକିନା ଶୀତରେ ମୁଁ ଏମିତିରେ କରୁଥିଲି, କିନ୍ତୁ ଏବେ ଆଉ କରୁନି, କାହିଁକିନା ମାନେ କ'ଣ ପାଇଁ କରୁନି ମୁଁ ନିଜେ ବି ଜାଣିନି। ମୁଁ ଗୋଟେ ଏମିତି ମାନେ ମନରେ ଗୋଟେ ରଖିଦେଇଛି କି ମୋ ପରୀକ୍ଷା ଆସିଲାଣି, ମୁଁ ବେକାର ଟାଇମ୍ ୱେଷ୍ଟ ନ କରିକି ମୁଁ ପାଠ ହିଁ ପଢ଼ିବି, ପାଠ ହିଁ ପଢ଼ିବି। ତ ସେଇଥିପାଇଁ ବାକି 5 ମିନିଟ୍ର କଥା, ମୁହଁ ଧୋଇକି ଆସିକି ସ୍କିନ୍ କେୟାରଟା କରିବା, ହେଲେ ବି କରୁନି, କରୁନି। କାଲିଠୁ, କାଲି ହେଉଛି ସଣ୍ଡେ, ତ ଯଦି କାଲିଠୁ କରିବି ଆଉ ଦେଖେଇବି।
ହଉଛି ବେ।
ତୁ ପାଟି ଚୁପ୍ କର।
ତ ଚାଲନ୍ତୁ ଗାଇସ୍, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe share କରିବେ। Bye bye, good night.